ହଁ, ମାନେ ଆଜି ନୁହେଁ, ବହୁତ ଦିନ ହେଲା ସେ ଚାଲିଛି। ସେ ଡେଙ୍ଗା ଡେଙ୍ଗା, ମୁଁ ଆଖିରେ ଦେଖିଛି ଡେଙ୍ଗା ଡେଙ୍ଗା। ମୋ ଶଙ୍ଖଟାକୁ ସେପଟରୁ ଧରି ସେପଟରୁ ଝରକା କବାଟ ଲାଗି ଥୋଇଦେଲା। ସେ ଦେଇଛନ୍ତି ହାତରେ କଳା ଜିନିଷ। କିନ୍ତୁ ଆମ ଗାଁ ଲୋକ ଦୟା କରୁଛି, ଟିକେ କୁହନ୍ତୁ। ଆମ ଗାଁ ଲୋକ ଦୋକାନୀ ମାନେ ବହୁତ କଷ୍ଟ କରୁଛନ୍ତି। ଆମେ ସବୁ ଜାଣିଛୁ, କିନ୍ତୁ ଗାଁ ଲୋକଙ୍କୁ ଆପଣ କୁହନ୍ତୁ, ମାନେ ପ୍ରତ୍ୟେକ ଲୋକ ଗାଁରେ ଟିକେ ରାତିରେ ଉଜାଗର ରହିକି ଅସଲ ଚୋର କତିରେ ପହଞ୍ଚନ୍ତୁ।
ଟିକେ।
ଆଜ୍ଞା, ସ୍ୱୟଂ ପ୍ରକାଶ ନାୟକ। ଆଉ ଆମ ଘରୁ ରାତିରେ କାଲି ପଶି 2ଟା ବେଳେ କବାଟ ଫବାଟ ସବୁ ଭାଙ୍ଗି ସୁନା ପ୍ରାୟ 20 ଗ୍ରାମ ଟଙ୍କା ନେଇକି ବାକ୍ସ 2ଟା ଟେକିକି ନେଇକି ବାରିକରେ ଫୋପାଡ଼ି ଦେଇଛନ୍ତି, ଗଡ଼ରେଜ ଭାଙ୍ଗି ଦେଇଛନ୍ତି। ରାତି ପ୍ରାୟ 2ଟା 3ଟା ଖଣ୍ଡ ହେବ। ଆଉ ସକାଳୁ ଆମେ ଦେଖିଲା ଭିତର ପଟୁ ସବୁ ଲକ୍ ହେଇକି କବାଟ ସ୍ପ୍ରେ ପକେଇଛନ୍ତି।